ମୁଁ ବି ସେଇ କଥା ପଚାରୁଛି, କଣ ଚାଲିଥିଲା ଏଠି?
ଆଚ୍ଛା।
ଏ ଦେଶରୁ କଣ ଆଇନ କାନୁନ ଉଠିଗଲା? ଏ ଦେଶରେ କଣ ଝିଅ ବୋହୂଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ? ଆରେ ମୋ ଭାଣିଜୀ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ବୋପା 14 ପୁରୁଷର କଣ କଲା ବେ? ମାଇଲେ କଣ?
ହଁ?
ମାଇଲେ କାହିଁକି?
କିଏ ମାଇଲା ଅନଉଛୁ? ମୁଁ ମାଇଲି। କାହିଁକି ମାଇଲି କହିଲି?
ନା, କେହି ଦେଖିଲେ କି?
କେହି ଦେଖିଲେ କି ତ? ୟୁଜଲେସ୍।
କୋଉ ଜାଗାରେ କେଞ୍ଚି ଦେଲ?
ଥାଉ ମ୍ୟାଡ଼ାମ।
ଆଉ ଗୋଟେ ଖାଇ।
ଥାଉ ମ୍ୟାଡ଼ାମ, ଆପଣ ଆଉ ତାକୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଟୋଟାଲ ଛାଡ଼ନ୍ତୁନି, ମୁଁ ବା କହୁଛି ଟୋଟାଲ ଛାଡ଼ନ୍ତୁନି ମ୍ୟାଡ଼ାମ, ବାଡେଇ ବାଡେଇକିରି ମୋ ବାପାର କରାଟ ଫଟେଇ ଦିଅ।
ନାଇଁ ଧନମଣି, ମୁଁ ତ ହତଭାଗିନୀଟା, ଦୁଃଖ ତ ମୋ କପାଳରେ ଲେଖା। ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ଶେଷରେ ତମେ ମୋ ମାମୁଁ ହେଇ, ଛି। ମୁଁ ଆସୁଛି ଧନମଣି।
ଯିବା ଆଗରୁ ମୋର ଗୋଟା କଥା ଶୁଣିଯା ବାପା। ତୁ ଆସିବା ପରଠାରୁ ଆର୍ଯ୍ୟ ଭାଇଟା ଜମାରୁ ବି ଭଲରେ ନାହିଁ। ଯଦି ପାରୁଛୁ ତୁ ଆର୍ଯ୍ୟ ଭାଇ ପାଖକୁ ଫେରିଯା, ସବୁ ଦୃଷ୍ଟିରୁ ମଙ୍ଗଳ ହବ।
ମୁଁ ମରିଯିବାଟା ହିଁ ସବୁ ଦୃଷ୍ଟିରୁ ମଙ୍ଗଳ ହବ, ଆଉ କିଛି ନୁହେଁ।
ମୋ ଭାଣିଜୀଟା ଏକା ଏକା ଯାଉଛି, ଝିଅ ପିଲାଟା। ଆଜିକାଲି ତ ବେଳକାଳ ଭଲ ନାହିଁ। ଏ ଟୋକାମାନେ କଳା ପଲସର ଧରି ଯେମିତି ଚକର କାଟୁଛନ୍ତି, କୋଉ ପରିସ୍ଥିତିରେ କ'ଣ ଘଟିବ କେହି ବି କହିପାରିବନି। ଭାଣିଜୀଟାକୁ ଘରେ ଛାଡ଼ିଦେଇ ଆସେ, ଆମେ ଆମର ପରେ କଥାବାର୍ତ୍ତା ହବା।
ହୁଁ।
ବୋଲ।
ବହୁତ କଥା ଶିଖିଛୁ। କହିଲା ବେଳକାଳ ବର୍ତ୍ତମାନ ଭଲ ନାହିଁ, ଟୋକାମାନେ ଯେମିତି କଳା ପଲସର ବୁଲି ଧରିକି ବୁଲୁଛନ୍ତି, କେତେବେଳେ କ'ଣ ଘଟେଇ ଦେବେ। ମୁଁ ଯାଉଛି ଭାଣିଜିକି ଛାଡ଼ିକି ଆସେ, ପରେ କଥାବାର୍ତ୍ତା ହବା। କ'ଣ ଭାଣିଜିକି ସୁରକ୍ଷା ଦେବୁ? ହେ, ତୁ ଥାନାକୁ ଚାଲ, ତୋର ସେଇଠି ଭଲ ଖାତିରି ମୁଁ କରିବି।
ଏ ଶୁଣନ୍ତୁ, ସେମିତି ଖାତିର ଦେବେନି।
ଭାଣିଜି କଥା ଛାଡ଼।
ଇଏ ମୋର 6ଟା ନାହିଁ କି 9ଟା ନାହିଁ, ଗୋଟିଏ ବୋଲି ବାପା, ଆଙ୍କୁ ଡିଜେ ବଜେଇକିରି ଦେବେ।
ଦେଖିବା।
ମ୍ୟାଡାମ, ମଝିରେ ଯୋଉ କେଞ୍ଚାଟା କେଞ୍ଚି ଦେଲେ, ମୁଁ ଆଉ କଣ ଚାଲି ପାରୁଛି? ଥାନାକୁ ଯିବି।
ଠିକ ଅଛି, ମୁଁ ଗୋଟେ 407 ଡକଉଛି, ଗୋଟେ ଡ୍ରୋଜର ଡକଉଛି, ଡ୍ରୋଜରରେ ଟେକା ହବୁ, 407ର ଲୋଡ ହେଇକି ଯିବୁ। ଓକେ ନା? ସ୍ୱର୍ଗରଥ ଜମ ହସୁଛି ନା କ'ଣ?
ଡବଲ ରୋଲ ବା।
ମାନେ ବୁଝିପାରିଲିନି।
ଆଉ ଟିକେ ଲାଳାଂଶ ରହୁଛି।
ଖଇନି ଖାଇବ ନା କ'ଣ? ହଁ, ହୁଳହୁଳି ପକଉଛ ନା କ'ଣ?
କେସ୍ଟାକୁ ଏଇଠି କମ୍ପ୍ରମାଇଜ କରିଦେଲେ ହବନି?
ହେଇ, କ'ଣ ହେଲା? ତମର ଲାଞ୍ଚ ସବ୍ ଇନ୍ସପେକ୍ଟର ଶଶିକଳା କଣ ଲାଞ୍ଚ ଚିହ୍ନିବ
ଭୁଲ ଭୁଲ।
ଏ କଣ୍ଟ୍ରୋଲ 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 ମ୍ୟାଡ଼ାମ, ସେ ପୋଷ୍ଟଟା ବାଗ ଦେଖାଉନି।
ତତେ?
ଆପଣ ଏଠିକି ଆସନ୍ତୁ, ଆପଣ ଏଠିକି ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ମୋ ବାପାକୁ ମୁଁ ହ୍ୟାଣ୍ଡେଲ କରୁଛି।
ହୁଁ।
ଆପଣ ଆସନ୍ତୁ, ଆସନ୍ତୁ। ବାପା ଦେଖୁଛ ଟେନସନିଆ ମ୍ୟାଡ଼ାମ ପୁରା ହୁଳୁ ହୁଳି ପକେଇଦେବେ। ତମେ ସେତିକିବେଳେ ଇଏ ଯେଉଁ ଗୁଳି ଗୁଳି ହେଉଛି ତାଙ୍କ ମୁଣ୍ଡକୁ ଆହୁରି ବେଶୀ ଟେନସନ୍ କରୁଛ।
ହଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ତମେ ଗୋଟେ ଆଉ ଗୋଟା ତମେ ଗୋଟେ ଦେଖୁଛ ସେ ଟେନସନ୍ ଅଛନ୍ତି, ଏତିକିବେଳେ ଏଇ କଥାଟା କହିବା କଥା। ଶୁଣ, ମୁଁ ମୋର ବାପାଙ୍କୁ ବୁଝଉଛି, ଆପଣ ଟିକେ ସିଆଡ଼କୁ ଅନାନ୍ତୁ। ବାପା, କଥାଟା ଆଗକୁ ଯିବା ପୂର୍ବରୁ ଲେଡ଼ିଜ୍ କେସ୍ଟା ନା, କେତେବେଳେ କ'ଣ ଘଟଣା ଘଟିଯିବ, ତେଣୁ କରିକି ସିଏ ଯାହା ହବ ହବ, ତେଣୁକରି ତମେ ଲକ୍ଷେ ଟଙ୍କା ନେଇ ଆସ, ମୁଁ କେସ୍ଟାକୁ ମ୍ୟାଡ଼ାମକୁ କହି କମ୍ପ୍ରମାଇଜ୍ କରିଦେବି।
ଚୁପ! ଲକ୍ଷେ ଟଙ୍କା ଅଧିକା ନୁହଁ, ଅଧିକା ନୁହଁ।
କ'ଣ ଅଧିକା ହେଇଗଲା? କ'ଣ ଲକ୍ଷେ ଟଙ୍କା ଅଧିକା ହେଇଗଲା? କ'ଣ ଲେଡ଼ିଜ୍ କେସ୍ ଲକ୍ଷେ ଟଙ୍କା ଅଧିକା ହେଇଗଲା?
ମତେ କେସ୍ ଦେଖାଉଛୁ ବେ?
ଆଏଁ?
ମତେ ଥାନା କୋର୍ଟ କଚେରୀ ଦେଖାଉଛୁ? Ladies case.
ଏଇ,
ହଁ ହଁ, ଛାଡ଼ ଛାଡ଼, ତମେ ନଦିଅ ପଇସା ମୋର, ମୁଁ ମୋ ବାଟରେ ଯାଉଛି। ମ୍ୟାଡ଼ାମ, ଆପଣ ଯାହା କରିବା କଥା କରନ୍ତୁ, ଜେଲକୁ ନେଇ ଯାଆନ୍ତୁ, ଫାଶୀ ଚଢ଼େଇ ଦିଅନ୍ତୁ, କୋର୍ଟକୁ ଚଢ଼େଇ ଦିଅନ୍ତୁ, ଯାହା ପାରୁଛ କରନ୍ତୁ, ମୁଁ ମୋର ଚାଲିଲି, ମୋର ଆଜିଠାରୁ ବାପା ନାହିଁ।
ଏଇ ଥାନାକୁ ଚାଲ।
ପରିସ୍ଥିତି ଭଲ ନାହିଁ, ବାପୁକୁ ଏକା ଛାଡ଼ି ଦେଇକି ପଳଉଛୁ। ତୁ ଏଇଠି ଥା, ମୁଁ ଟଙ୍କା ଆଣୁଛି, ଦେଇକି ମ୍ୟାଡାମକୁ ଚାପିଦେବା।
ହଉ ବାପା, ଟଙ୍କା ଆଣିକିରି ଆସିଲା ବେଳକୁ ଗୋଟେ ବନ୍ଦାଣ ଥାଳି ଆଣିବ।
ଥାଳି କଣ ହବ ନା ମୁଁ
ପୁଣି ଥାଳି କ'ଣ ହବ? ମୁଁ ତମ କୋଶ୍ଚିନ୍ର ଆନ୍ସର ଦେବି ନା ଏଠି କମ୍ପ୍ରମାଇଜ କରିବି? ବାପା
ଏ ଧନମଣି, ଧନମଣି, ଉଆ, କି ବୁଦ୍ଧି ତମର!
ଓଲ ଓଲ, ଇଏ ବୁଦ୍ଧି କ'ଣ? ବୁଦ୍ଧି ବା ମୋ ବାପା ବୁଦ୍ଧି ଯେତିକି ମୋର ତା ଡବଲ ହବ ନା ନାହିଁ?
ଏଇ ଏସବୁ ହେଲା କେମିତି?
ବାପର ଚୌକା ମୋର ଛକା, ବୁଝିଲ? ଇଏ ବୁଦ୍ଧି ଠାଇଁ କିଛି ନାହିଁ।
ଏସବୁ ହେଲା କେମିତି ଜାଣିଲ?
ସିଏ ବାପାଟା ମୋର ସବୁବେଳେ ସେ ଭୈରବ ବଂଶୀବାଲା ସାଙ୍ଗରେ ମିଶିକିରି ମୋବାଇଲରେ ଆଡୁ ସାଡୁ ପୁଳାଇ କ'ଣ ଗପୁଛି, ଆଉ ମୁଁ ତ ସବୁବେଳେ ନଜର ରଖେ।
ସତ ନା କ'ଣ? ହଁ।
କାଲି ଶୁଣିଲା ବେଳକୁ ଆଜି ଗୋଟା କ'ଣ ଘଟଣା ଘଟେଇବ। ମୁଁ ତ ରେଡ଼ି ହେଇକିରି ଥିଲି, ଘଟଣା ଘଟିବା ବେଳକୁ ପେଁକାଳେ କିଣିକିରି ଆଣିଥିଲି।
ଆଉ ତମ ପାଖରୁ ଖବର ପାଇକି ମୁଁ ତ ଚିତ୍ରାଳୟ ଡ୍ରେସ୍ ଆଣିକି ପିନ୍ଧିକି ବସିଥିଲି, ମାନେ ଏକ ମାଡ଼ିଲା, ବିଶ୍ୱାସ କରିବନି, ମୁଁ ଏକ ବି ଗଲି ନାହିଁ। ପିନ୍ଧିକି ବସିଥିଲି, ଯେମିତି ତମ ଫୋନ ପାଇଛି ସିଧା ହାଜର। ଆଉ ତମ ବାପାକୁ ଦି ତିନି ପାହାର କଷିକି ଦେଇଛି, ପୁରା କରାଟ ଚିକଚିକି ହେଇଥିବ।
ଶଶିକଳା, ତମର ଯୋଉ ଅପୂର୍ବ ଲୀଳା।
ତମର ବି ବହୁତ ଛୋଟିଆ ମୁଣ୍ଡ ଯୋଡ଼ିଏ ବୁଦ୍ଧି।
ଧନା ଧନା ଧନା, କିରେ ଧନିଆ, ପୋଲିସ ମ୍ୟାଡାମକୁ କ'ଣ କୁଣ୍ଢେଇକି ଧରିଛୁ?
ବାପାଟା ସବୁବେଳେ ଠିକ ବେଳେ ପଳେଇ। କିଏ? ମୁଁ କୁଣ୍ଢେଇକିରି ଧରିଥିଲି? ମାନେ ପୋଲିସ ମୁଁ କ'ଣ? ମୁଁ ମୋ ଔକାତ କ'ଣ? ମୁଁ ପୋଲିସକି ପୁଣି କୁଣ୍ଢେଇକିରି ଧରିବି? କ'ଣ ତମେ କଥାବାର୍ତ୍ତା କରୁଛ?
ଚୁପ୍, ଛାଡ଼। କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଦେଇ ଯାଉଛ? ହଁ, କାହାକୁ କ'ଣ କହୁଛ ଜାଣିପାରୁଛ ଟି? ସେ କାହିଁ ମତେ କୁଣ୍ଢେଇବେ ନା ମୁଁ କାହିଁ କୁଣ୍ଢେଇବି? ବରଂ କ'ଣ, ହଁ, ମୁଁ ତାଙ୍କ ମାପ ନଉଥିଲି।
କୋଉଟା କମ୍ପ୍ରମାଇଜ ମାପ?
ଏଇ
ଶୁଣ, ସେ ଯୋଉ ମାପ ହଉଛି ହଉ, ତମେ ଟଙ୍କାଟା ଆଣିଲ ନା ନାହିଁ ମତେ କହିଲ? ଆଉ ଟଙ୍କା ତ ଆଣିଲ, ପୁଣି ଏତେ ଗପୁଛ।
ଠଖୟା ଲୋକ।
ହଁ, ଯାହା ହଉ, ସେଟା 2000 ଟଙ୍କିଆ ବନ୍ଦ ହେଇଯିବ ତ, ଇଆଡ଼େ କାମ ଛିଣ୍ଡେଇ ଦଉଛନ୍ତି। ଆଉ ହଉ ହଉ ହଉ, ଠିକ ଅଛି। ହଉ, ଇଏ କାଇଁ ବା
କ'ଣ
ବନ୍ଦାଣ ଥାଳି ଆଣିନା?
ସେ କ'ଣ
ହେଇ ଦେଖୁନା, ଏଇ ଖାଲି ତ କୋଶ୍ଚିନ୍, ମୁଁ ଆନ୍ସର ଦେବି ନା କମ୍ପ୍ରମାଇଜ କରିବି? ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କ ପରସେଣ୍ଟେଜ ଆପଣ ରଖିଲେ, କମ୍ପ୍ରମାଇଜ କରନ୍ତୁ, ନିଅନ୍ତୁ, ରଖନ୍ତୁ।
ରାଗନି, ରାଗନି।
ଇଏ ବାପା, ତମକୁ ମୁଁ ଗୋଟେ ଏତେ କିରି କହିଲି ବନ୍ଦାଣ ଥାଳି ଆଣିବାକୁ, ତମେ ବୁଝିଲ ନାହିଁ। ବାଧ୍ୟ ହେଇକିରି ମୁଁ ଯେଉଁଟା ମେଳାରୁ କିଣିକିରି ଆଣିଛି, ସେଇଥିରେ ମୁଁ ମୋର ପ୍ରାକ୍ଟିକାଲ କରି ଦେଖେଇ ଦେଉଛି, ଯାହା ବୁଝିବା କଥା ବୁଝିଯିବେ। ଏଟା ହେଉଛି ଫୁଲମାଳ, ଗୋଟିଏ ତାଙ୍କର। ଏଇଟା ବି ସେଇ ଫୁଲମାଳ, କିନ୍ତୁ ଏଇଟା ହେଉଛି ମୋର। ସିଏ ମୋ ଠେଇଁ ଗଳେଇ ଦେବେ,
ଦେଲି।
ମୁଁ ବି ତାଙ୍କ ଠେଇଁ ଗଳେଇ ଦେବି। ଏମିତି ଗଳାଗଳି ଭିତରେ ଆମ ବାହାଘରଟା ବି କୋଉଠି ଗଳି ଗଲାଣି। ଯେତେବେଳେ ଆମ ବାହାଘରଟା ଗଳିଗଲାଣି, ଆଉ ତମେ ଏମିତି ଭୂତଟା ଭଳିଆ ଅନେଇଛ କ'ଣ? ଆମକୁ ଟିକେ ଗଳେଇକିରି ଆଶୀର୍ବାଦ ଟିକେ ଦେଇଦିଅ।
ଆମକୁ ଆଶୀର୍ବାଦ କର ଶ୍ୱଶୁର ବାପା।
ହେଇବେ ଧନା, ତୁ ୟାକୁ ବାହା ହେଲୁ?
ମାନେ ହାଇ ହାଇ ବା, କଣ ମୁଁ
କ'ଣ? ୟାକୁ କ'ଣ ବା?
ୟାକୁ
ନିର୍ଜୀବ ବସ୍ତୁ ସେମିତି କଣ ତମ ବାପା କହୁଛ?
କ'ଣ ୟାକୁ ମାନେ କ'ଣ ବା? ୟାକୁ ବାହାହେଲି ମାନେ କ'ଣ? ତମେ ଗୋଟେ କ୍ରୁର ସିଂ ଭଳିଆ କହୁଛ ୟାକୁ ବାହାହେଲି।
ନାଇଁ ବା, ମୁଁ ଯେମିତି ମାନେ ଗୋଟେ ଯେମିତି ଅଳିଆ ଆବର୍ଜନା ତୁ ହେଇବେ ଧନିଆ, ତୁ କଣ ୟାକୁ ହେଲୁ?
ୟାକୁ କ'ଣ? ଇଏ କ'ଣ? କ'ଣ କେ ଜାଣିବା କ'ଣ ଡଷ୍ଟବିନ୍? ୟାକୁ ବାହାହେଲି। ଇଏ ହେଇ ବାପା, ବାପା ଲୋ, ଇଏ ପରା ମୋର ଗୋଟିଏ ବୋଲି ସ୍ତ୍ରୀ ଶଶିକଳା।
ୟାକୁ ସେମିତି କଣ କହୁଛ?
ନା, ଇଏ ଶଶିକଳା ନୁହେଁ, ଇଏ ସକାଳୁଆ କିଳା।
ଆଉ ଇଏ ସକାଳୁଆ କିଳା ଯେ, କିନ୍ତୁ ପ୍ଲେନ୍ ନୁହଁ, ପୁରା ଅଚଞ୍ଚା କିଳା। ଇଏ ଶଶିକଳା, ଶୁଣ, ମ୍ୟାରେଜଟା ତ ସରିଗଲାଣି, ଚାଲ ଛୁଞ୍ଚି ମୁନ ନୁହଁ କି ସାବୁଳ ମୁନ ବି ନୁହଁ, ଟିକେ ହନିମୁନ କରିବା ଆସ।
ହଁ, କୁଆଡ଼େ ତାହେଲେ? କୋଉ ମୁନ? ହଉ ଚାଲ।